ଭାରତର ଗୁରୁତ୍ୱପୂର୍ଣ୍ଣ ଦ୍ୱୀପ କଚାତିଭୁକୁ ଶ୍ରୀଲଙ୍କାକୁ ଟେକି ଦେଇଛି କଂଗ୍ରେସ। ସୋସିଆଲ ମିଡିଆରେ କଂଗ୍ରେସକୁ ନିଶାନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେଖିଲେ, ଦେଶର ସାର୍ବଭୌମତ୍ୱ ପ୍ରତି କଂଗ୍ରେସ ବିପଦ, ଦେଶର ଏକତା, ଅଖଣ୍ଡତା ଏବଂ ସ୍ୱାର୍ଥକୁ କରୁଛି ଦୁର୍ବଳ। ଆଜି ଉତ୍ତରପ୍ରଦେଶର ପ୍ରଚାର ଅଭିଯାନ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିରଟରେ ବିଜେପି ପ୍ରାର୍ଥୀ ତଥା ରାମାୟଣର ରାମ ଅରୁଣ ଗୋଭିଲଙ୍କ ସହିତ ବିଶାଳ ଜନସଭାକୁ କରିବେ ସମ୍ବୋଧନ। ୟୁପିରେ ବିଜେପି କ୍ଲିନ୍ ସୁଇପ୍ ନେଇ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଦମ୍ଭୋକ୍ତି। ଓଡ଼ିଶା ପାଇଁ ବାକି ଥିବା 3 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା ପରେ ବିଜେପି ବିଜେଡିର ଯୋଦ୍ଧା ଚୂଡ଼ାନ୍ତ। 15ଟି ସଂସଦୀୟ କ୍ଷେତ୍ରରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର। ଲଢ଼େଇ ପାଇଁ ଉଭୟ ଦଳର ଜୋରଦାର ପ୍ରସ୍ତୁତି। ସେପଟେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ନଜର। ଜାତୀୟ ରାଜପଥ ଉପରେ ବୋମାମାଡ଼ କରି ଡେଲିଭରି ଭ୍ୟାନ୍ରୁ ଡକାୟତି ଉଦ୍ୟମ। ଭୁବନ ଥାନା ଅନ୍ତର୍ଗତ ବାଉଁଶକଡ଼ର ଘଟଣା। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କଲେ ବୋମାମାଡ଼। ଲୋକେ ଜମା ହେବାରୁ ବନ୍ଧୁକ ଦେଖାଇ ଭୟଭୀତ କରାଇ ମାରିଲେ ଚମ୍ପଟ। ମେଘୁଆ ପାଗ ଯୋଗୁଁ ତାତିରୁ ମିଳିଲା ତ୍ରାହି। ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ। କାଲି ତୁଳନାରେ କମିଲା ପାରଦ। 2 ଦିନ ପରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଷ ହେଲା ବର୍ଥଡେ କେକ୍। ପଞ୍ଜାବ ପଟିଆଲାରେ ଜନ୍ମଦିନ ସେଲିବ୍ରେସନ ବେଳେ କେକ୍ ଖାଇ 10 ବର୍ଷର ବର୍ଥଡେ ଗର୍ଲ ମାନବୀର ମୃତ୍ୟୁ। ଅନଲାଇନରେ ପଟିଆଲା ବେକରୀରୁ କରିଥିଲେ ଚକୋଲେଟ୍ କେକ୍ର ଅର୍ଡର। ପୋଲିସର ତନାଘନା। ବେକରୀ ମାଲିକଙ୍କ ବିରୋଧରେ ମାମଲା ରୁଜୁ।